ଆପଣଙ୍କୁ ଔଷଧ ଦରକାର ନାହିଁ, ଆପଣଙ୍କୁ ଦରକାର ବ୍ରହ୍ମଚର୍ଯ୍ୟ। ସୁଖ ଖୋଜ ନାହିଁ, ସୁଖ ବଦଳରେ ମରିବ, ଦୁଃଖ ପାଇବ, ବହୁତ ବଡ଼ ବୋଝଟେ ନଦି ଦେବେ। ଯେମିତି ଗୋଟେ ବିଜନେସ ମ୍ୟାନର ତାର ଯେତେ ବି ବିଜନେସ୍ ଅଛି, ଯେତେ ବି ଗାଡ଼ି ଘୋଡ଼ା ଅଛି, ସେତିକି ତାର ଚିନ୍ତା ଡବଲ ହେଇଯିବ। ଉପରିଆ ଧନ ସମ୍ପତ୍ତି ଥିବ, ଘର ଗାଡ଼ି ସେଲ୍ ଫ୍ରେଶ ଦେଖାଯାଉଥିବ, କିନ୍ତୁ ଭିତରେ ଯେତେ ଭିତରେ ଥିଲେ ଭିତରେ ଖାଲି ଟେନସନ୍, ଚାପ ଉପରେ ଥିବ, ଚିନ୍ତା ବୋଲି ଚିନ୍ତା। ଶେଷରେ ସେଇ ପଛରେ ଗଡ଼େଇ ଗଡ଼େଇ ସମୟ ବ୍ୟର୍ଥ କରି ମରିବ, ଅସଲି ଶାନ୍ତିକୁ ହଜେଇ ଦେଇ। ସେହିପରିକା ତୁମେ ଖରାପ କରିବ, ଖରାପ ଦେଖିବ, ଖରାପ ଶୁଣିବ, ଖରାପ କରିବ, ଖରାପ ଖାଇବ, ଇନ୍ଦ୍ରିୟ ଗୁଡ଼ା ଯେତେ ବି ଅଛି ଆପଣଙ୍କୁ କହିବ ଯେ ଟିକେ ଖାଇଦିଏ ମସଲାଯୁକ୍ତ, କୁଆଡ଼େ ବି ଗଲେ ଖାଇଦେବେ, କିମ୍ବା କୌଣସି ବି ଆଜି ଟିକେ ଚିକେନ୍ ଖାଇବାକୁ ଇଚ୍ଛା ହେବ। ଜଲ୍ଦି ଆୟୁଷ କମିବ, ଜଲ୍ଦି ମରିବ, ଜଲ୍ଦି ରୋଗ ବେମାରରେ ପଡ଼ିବ। ତ ନିଜ ହାତରେ ବିନାଶ କରିବାଠୁ ଆଉ କୌଣସି ରାମବାଣ ଅଛି? ଆପଣ ମୂର୍ଖ ନୁହଁ ନା ଆଉ କ'ଣ? ସେଥିପାଇଁ ବ୍ରହ୍ମଚର୍ଯ୍ୟ ଅର୍ଥାତ୍ ବ୍ରହ୍ମ ଭଗବାନଙ୍କର ନିୟମରେ ମାନିବା, ଚଳିବା, ଭଲ ଆଚରଣ କରିବା, ଭଲ ଖାଦ୍ୟ ପୋଷାକ ପିନ୍ଧିବା, ଭଲସେ ଚଳିବା, ୟାକୁ କୁହାଯାଏ ବ୍ରହ୍ମଚର୍ଯ୍ୟ ଆଚରଣ, ଯୋଉଟାକି ବ୍ରହ୍ମ ଭଗବାନଙ୍କର ଆଚରଣ। ବୁଝିପାରୁଛ?